ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅନ୍ତର୍ଗତ ପଣସୁଧା ଗାଁରେ ପୋଲିସ ଗାଡ଼ି ଜାଳିଦେଲେ ଗାଁ ଲୋକ। ଏହି ଘଟଣାରେ ପୋଲିସ 13 ଜଣଙ୍କୁ ଅଟକ ରଖିଛି। ଗତକାଲି ରାତିରେ ଦୁଇଟି ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଗାଁର କିଛି ଲୋକ। ଅଷ୍ଟପ୍ରହରୀ ପିଣ୍ଡି ବାବଦକୁ ପଣସୁଧା ଗାଁରେ ଲଙ୍କାକାଣ୍ଡ ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ। ଖବର ପାଇ ପହଞ୍ଚିଥିଲା ବାଲିଚନ୍ଦ୍ରପୁର ଥାନା ପୋଲିସ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଉଦ୍ୟମ କରିଥିବା ବେଳେ ଉତ୍ତ୍ୟକ୍ତ ଲୋକ ଦୁଇଟି ପୋଲିସ ଭ୍ୟାନରେ ନିଆଁ ଲଗାଇ ଦେଇଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ଏହି ଘଟଣା ପରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ପଣସୁଧା ଗାଁରେ ମୁତୟନ ହୋଇଥିଲେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ। ଅଟକ ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ଗତକାଲି ସନ୍ଧ୍ୟା ବେଳେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଭରତପୁର ପଞ୍ଚାୟତ ପଣସୁଧା ଗାଁରେ ଦୁଇ ଗୋଷ୍ଠୀ ସଂଘର୍ଷ ଲାଗି ପୋଲିସ ଗାଡ଼ି ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଭ୍ୟାନରେ ନିଆଁ ଲଗାଇ ଦେଇଥିଲେ। ଗୋଷ୍ଠୀ ସଂଘର୍ଷର କାରଣ ଅସ୍ପଷ୍ଟ ଥିବା ବେଳେ ଏଯାଏଁ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ।
ଏରସମା ଥାନାରେ ଅସବର୍ଣ୍ଣଙ୍କୁ ଅଣଦେଖା। ଏରସମା 6/3 ଅସବର୍ଣ୍ଣ ଗରିବ ଅସହାୟ ଲୋକଙ୍କୁ ଏରସମା ଥାନାରେ କରାଯାଉଛି ଅଣଦେଖା। ଅଭିଯୋଗ ପତ୍ର ସହଜରେ ରଖୁନାହାନ୍ତି ଥାନା ଅଧିକାରୀ। ବାରମ୍ବାର ଥାନାକୁ ଦୌଡ଼ାଉଛନ୍ତି। ଏତଲା ଫେରାଇ ନେବାକୁ ଧମକ ମଧ୍ୟ ଦିଆଯାଉଛି। ଇନକ୍ୱାରି ରିପୋର୍ଟ ଜନସୂଚନା ଅଧିକାର ବଳରେ ସରକାରୀ ବିଧି ବ୍ୟବସ୍ଥାରେ ମିଳୁନି। ମାଗିଥିବା ତଥ୍ୟ ନେବାକୁ ଡକାଇ ଥାନାରେ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଛି। ଏକଥା ଆମେ କହୁନୁ, ଶୁଣନ୍ତୁ ଜଣେ ଅସବର୍ଣ୍ଣ ମହିଳାଙ୍କ ମୁହଁରୁ।
କେସ୍ ଗୋଟେ ଦେଇଥିଲି, ଗୋଟେ ବାଡ଼ିଆ ବାଡ଼ି। ମୁଁ ମାନେ ଘର ଭିତରେ ଖାଉଥିଲି, ମାନେ ଇଏ ବାର ଫାର ଫୋପଡ଼ା ଫୋପଡ଼ି କରି ମୋତେ ଭାଷା ଭାଷା ଗାଳି ଗୁଲଜ କରିଥିଲେ। ମାନେ ଟୋଟାଲ ଲୁଗାପଟା ଛିଣ୍ଡା ଛିଣ୍ଡି, ମୋ ବ୍ଲାଉଜ ଛିଣ୍ଡି ଯାଇଥିଲା, ମୋ ହାତ କଟି ଯାଇଥିଲା। ମୁଁ ଏରସମା ଥାନାରେ ଯାଇକି ଏଫଆଇଆର୍ ଦେଲି। ଏରସମା ଥାନା ନା ମୋତେ ବହୁତ କିଛି କଥା କହିଲେ। କହିଲା ପରେ ବି ତଥାପି ମୋତେ 2 ଘଣ୍ଟା ଠିଆ କରାଇଲା ପରେ ମୁଁ ଏଫଆଇଆର୍ ନେଉନଥିଲେ। ତାପରେ ବାଧ୍ୟରେ ସେ ନେଲେ। ନେଇ ସାରିଲା ପରେ ମୁଁ ଯେତେବେଳେ ଏଫଆଇଆର୍ କପି ଆଣିଲି, ସେ ମୋତେ ବି ଏଫଆଇଆର୍ କପି ଦେଲେ। ଏ କହିଲେ SC ST Act copy ମୁଁ ଲଗେଇକି ଦେଇଛି। ତାପରେ ମୁଁ କ'ଣ ନା ମୁଁ ଜଏଣ୍ଟ ଇନକ୍ୱାରି ଯେତେବେଳେ ମାଗିଲି, ମାନେ ଏସ୍ପିଙ୍କୁ, ଏସ୍ପି ମୋ କତିକି ଚିଠି ପଠାଇଦେଲେ ଯେ ମାନେ ଏରସମା ଥାନା ବାଲା କତିରୁ ଆଣିବେ ଯାଇକିନା। ମୁଁ ଏରସମା ଥାନା ବାଲା କତିକି ଗଲି ଥରେ, ମାନେ ସକାଳ 9ଟାରୁ ଦିନ 5ଟା ଯାକେ, ସନ୍ଧ୍ୟା 5ଟା ଯାକେ ପୁରା ମୁଁ ବଇଛି। ମୁଁ ଗୋଟେ ଛୋଟ ଛୁଆଟାକୁ ଛାଡ଼ିକି ଯାଇଥିଲି। ତାପରେ ପୁଣି ମୋତେ କହିଲେ କ'ଣ 4 ତାରିଖରେ ଆସ। 4 ତାରିଖରେ ଗଲି, ସେମିତି ମୁଁ ବସିଲି ସକାଳୁରୁ ଯେ ପୁରା ସେଇ 5ଟା ଯାକେ ବସି ବସି ତ ମୋତେ ଦେଲେ ଯେ ହେଲେ ମାନେ ସୂଚନା ଅଧିକାରୀଙ୍କ ଷ୍ଟାମ୍ପ ନାହିଁ କି ଏରସମା ଆଇଆଇସିଙ୍କ ବି ଷ୍ଟାମ୍ପ ନାହିଁ। ଆରଟିଆଇ ରିପୋର୍ଟ ଯେଉଁ ଦେଇଥିଲେ, ସେ ବି ମାନେ ଆଡ଼ୁ ସାଡ଼ୁ ଲେଖିକିନା ମୋତେ ଦେଇଛନ୍ତି, ଯେଉଁଟା ମାନେ ମୋର କାର୍ଯ୍ୟର ଯୋଗ୍ୟ ନୁହଁ।
ଏରସମା ଆଇଆଇସି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରିବା ସହ ପରିବାର ଲୋକଙ୍କୁ ଥାନାକୁ ଉଠାଇ ଆଣି ଜେଲରେ ପୂରାଇ ଦେବାର ଧମକ ମଧ୍ୟ ଦେଇଥିବା ସେ ମିଡିଆକୁ କହିଛନ୍ତି।
ମୋତେ କହିଲେ ମାନେ ସାଧା ପେପରରେ ସାଇନ୍ କରିବା ପାଇଁ। ମୁଁ ସାଧା ପେପରରେ ଯେହେତୁ ସାଇନ୍ ନ କଲି, ମୋ ଚୁଟି ଫୁଟି ଘୋଷରା ଘୋଷି କଲେ, ମୋତେ ମାରଧର କରିଥିଲେ, ଭାଷା ଭାଷା ବି।
ଆପଣ କିଏ ମାରଧର କଲେ, ଚୁଟି ଘୋଷା?
ଆଇଆଇସି ନିଜେ।
କ'ଣ ଆଇଆଇସି ନାଁ ଜାଣିଛ?
ଯେଉଁ ପ୍ରଶାନ୍ତ ମାଝୀ କରିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି?
ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତାପରେ ମୋ ଯେଉଁ କେସ୍କୁ ସେ ମାନେ ସେ ଯେଉଁ କାଟିଛନ୍ତି, ତାଙ୍କୁ ବି ମୋତେ ନ୍ୟାୟ ମିଳୁ।
ଲିପୁ ଦାସ ଓ ଆଦିଆ ସାମଲଙ୍କଠାରୁ ମାଡ଼ ଖାଇ ଏରସମା ଥାନାରେ ଅଭିଯୋଗ କରିଥିଲେ କନାଗୁଳି ଗ୍ରାମର ନୃସିଂହ ଦାସଙ୍କ ସ୍ତ୍ରୀ ସସ୍ମିତା ସେଠୀ। ନ୍ୟାୟ ପାଇବା ପରିବର୍ତ୍ତେ ତାଙ୍କୁ ଓ ତାଙ୍କ ସ୍ୱାମୀଙ୍କୁ କେବଳ ନିର୍ଯାତନା ବାରମ୍ବାର ମିଳୁଛି ପ୍ରଶାସନ ପକ୍ଷରୁ। ଥାନା ଆଇଆଇସିଙ୍କ ବିରୋଧରେ ସେ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
କେସ୍ ଘରେ ପଶି ମାରିଲେ ମୋ ସ୍ତ୍ରୀକି। ମୁଁ ନଥିବା ଅବସ୍ଥାରେ ମୁଁ କହିବାରୁ ମୋତେ ବି ଆଟାକ ଆଉ।
କୋଉମାନେ ମାରିଲେ?
କେଉଁମାନେ ମାରିଲେ, କ'ଣ କାରଣ?
ଲିଟୁ ଦାସ, ଆଦିଆ ସାମଲ ଘରେ ପଶି ମୋ ସ୍ତ୍ରୀ ସାଙ୍ଗରେ ମାଇଲେ, ଠେଙ୍ଗା ବାଡ଼ି ଧରି।
ଏ ବାବଦରେ ତମର ତ ଥିବେ ସରପଞ୍ଚ ଥିବେ, ସରପଞ୍ଚ ଜଣେଇଲେନି?
ସରପଞ୍ଚକୁ ଜଣେଇଲେ କ'ଣ ହବ? ସିଏ ତାଙ୍କ ସପୋର୍ଟରେ ଆଉ।
କ'ଣ କାରଣ, କ'ଣ ମାରିବାର କାରଣ କ'ଣ?
ମାରିବାର କାରଣ କ'ଣ? ସେ ଅଲଗା ଲୋକଙ୍କୁ ଜାଗା ଦେଉଛି। ସେ ଲୋକ ଆମ ଦଖଲ ଜାଗାଟା ସେ ଲୋକଙ୍କୁ କେମିତି ସେ ଲୋକ ବିକ୍ରି କରିବ? ଆମେ ସେଇ ପ୍ରତିବାଦ କରିବାରୁ ଘରେ ବସି ଆକ୍ରମଣ ଆଉ।
ଆପଣ ଜେଗାବାଡ଼ି ଯେଉଁ ସମସ୍ୟା ଅଛି, ଆପଣ ତହସିଲ ଜଣେଇଥିଲେ?
ତହସିଲଦାରଙ୍କୁ ପ୍ରଥମ ଜଣେଇଥିଲୁ, ସିଏ କହିଲେ ଯେ ବିକା କିଣା ହେଇପାରିବ ନାହିଁ।
ଥାନାରେ ଅଭିଯୋଗ କଲା ପରେ କ'ଣ କହିଲେ ଆଇଆଇସି?
ଥାନାରେ ଅଭିଯୋଗ ଏତଲା ତାଙ୍କ ନାଁରେ ଦେଇଥିଲୁ, କେସ୍ ରେଜିଷ୍ଟ୍ରି କରିଛନ୍ତି ଆଉ କ'ଣ।
ସଠିକ୍ ଜଏଣ୍ଟ ଇନକ୍ୱାରି ରିପୋର୍ଟ ଆରଟିଆଇରେ ଦେଇନାହାନ୍ତି ଏରସମା ଥାନାର ଜନସୂଚନା ଅଧିକାରୀ। ଯେଉଁ ସୂଚନା ଫର୍ଦ୍ଦ ପ୍ରଦାନ କରିଛନ୍ତି, ସେଥିରେ ତାଙ୍କ ନାମ ଓ ପଦବୀର ମୋହର ନାହିଁ। ସୂଚନା ପାଇଛୁ ବୋଲି ଦସ୍ତଖତ ଦେବାକୁ କହି ଥାନା ଆଇଆଇସି ସସ୍ମିତାଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହ ତାଙ୍କର ଚୁଟି ଧରି ଟଣାଓଟରା କରିଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଥାନାରେ ଅଟକ ରଖିଥିଲେ। ସରକାରଙ୍କ ଆମ ପୋଲିସ ବ୍ୟବସ୍ଥାରେ ଏରସମା ଆଇଆଇସିଙ୍କର ଜଣେ ଅସବର୍ଣ୍ଣ ମହିଳାଙ୍କ ପ୍ରତି ଏତାଦୃଶ ବ୍ୟବହାର ସ୍ଥାନୀୟ ବୁଦ୍ଧିଜୀବୀଙ୍କୁ ବିସ୍ମିତ କରିଛି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ।
ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଘଟୁଥିବା ଘଟଣାକୁ ନେଇ ବିବେକାନନ୍ଦ ନାଟ୍ୟ ସାଂସଦ ପକ୍ଷରୁ ଆଜି ସଇଁତଳା ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀ ମନ୍ଦିରରେ କୋଶଳୀ ସିନେମା ଫଟା ବାଦଲର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦେଇ ସିନେମାର ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ପରେ ପୂଜାପାଠ ଆରମ୍ଭ ହେବା ସହ ସୁଟିଂ ଆରମ୍ଭ ହୋଇଥିଲା। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଲୋକକଳା, ଲୋକବାଦ୍ୟ, ଲୋକନୃତ୍ୟକୁ ନେଇ ସିନେମା ନିର୍ମାଣ କରାଯାଉଥିବା ସିନେମା ନିର୍ଦ୍ଦେଶକ ଅଭିମନ୍ୟୁ ରଣା କହିଛନ୍ତି। ଏହି ସିନେମା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ସୁଟିଂ ହେବା ସହ ଦାଦନ ପରିବାରର କାହାଣୀ କହିବ ବୋଲି କଳାକାରମାନେ ଆଶାବାଦୀ ଅଛନ୍ତି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।